ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି କି ଆସନ୍ତା 16 ତାରିଖରେ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି 14 ତାରିଖରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଏହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସି ପାଇକି ବା ଘନୀଭୂତ ହେଇକି ତା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ, ଯାହାକି ବଡ଼ ବାତ୍ୟାର ରୂପ ନେବ। ଆଉ ଏ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିପାଇଁ ଆଲର୍ଟ କରାଇ ସାରିଛନ୍ତି। ତ ସାଇକ୍ଲୋନକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ ହେବ, ତ କେତେ ଭୟଙ୍କର ହେବ, ପବନର ବେଗ କେତେ ରହିବ, ଆଉ ସବୁଠାରୁ ବଡ଼ କଥା କି କେଉଁ ଜାଗାରେ ଆସି ସ୍ଥଳଭାଗ ଛୁଇଁବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ କି ଆସନ୍ତା 14 ତାରିଖରେ ତାହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତ 2020 ମସିହା, ତାମାନେ ପୂର୍ବ ବର୍ଷ ଅମ୍ଫାନ ବାତ୍ୟା ଆସିଥିଲା ଏଇ ସେମ୍ ମେ ମାସରେ। ତ ତା ପୂର୍ବରୁ 2019 ମସିହାରେ ମଧ୍ୟ ଆସିଥିଲା ଫନି ବାତ୍ୟା ସେମ୍ ଏଇ ମେ ମାସରେ। ଆଉ ଗ୍ଲୋବାଲ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ସୂଚନା ଆସୁଛି କି ସାଇକ୍ଲୋନ୍ ବା ବାତ୍ୟାଟି ଯାହା କିଛି ସୃଷ୍ଟି ହେଉଛି, 2021 ମସିହାର ପ୍ରଥମ ବାତ୍ୟା ଆମ ଭାରତବର୍ଷ ପାଇଁ, ଯାହାର ନାମକରଣ କରାଯାଇଛି ତୌକ୍ତେ। ତ ସବୁଠାରୁ ବଡ଼ କଥା କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମେରିକାର ଆକ୍ୱା ୱେଦର ହେଉ, ୱାର୍ଲଡର ସବୁଠାରୁ ବଡ଼ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ କ୍ଲିୟର ଭିଜୁଆଲ ବା କ୍ଲିୟର ଅପଡେଟ୍ ଦେଇସାରିଲେଣି ଯେ ଆସନ୍ତା 16 ତାରିଖରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଅଲରେଡ଼ି ଦେଇସାରିଛନ୍ତି। କେନ୍ଦ୍ର ସରକାର ଆଉ ପ୍ରଭାବିତ ହେବାକୁ ଥିବା ରାଜ୍ୟର ରାଜ୍ୟ ସରକାରଙ୍କୁ ମଧ୍ୟ ସୂଚନା ଏଥିପାଇଁ ଦିଆସରିଛି। ବାତ୍ୟାର ପ୍ରଭାବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଦେଖିବା ପାଇଁ ମିଳିବ। ପାଗ କୋହଲା ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ 14 ତାରିଖ, 15 ତାରିଖ ବା 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବହୁତ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ନାହିଁ କିମ୍ବା ଆନାଲିସିସ୍ କରାଯାଇ ନାହିଁ କି ସାଇକ୍ଲୋନ୍ ବା ବାତ୍ୟାଟି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା କିଛି ଆକଳନ କରାଯାଉଛି କି ଦକ୍ଷିଣ ପୂର୍ବ ଆରବ ସାଗରରେ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ଏହା ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ପଶ୍ଚିମ ଦିଗରେ ତାହା ଏକ ଘନୀଭୂତ ହେଇକି ଉପକୂଳ ଆଡ଼କୁ ଯିବ। ଆଉ ଏହା 16 ତାରିଖ ମଧ୍ୟରେ ଏକ ସାଇକ୍ଲୋନ୍ ବା ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଧୀରେ ଧୀରେ ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ପରେ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇସାରିଲା ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ଆଉ ତାହାର ଅଧିକ କ୍ଲିୟର ଭିଜୁଆଲ ଯେତେବେଳେ ଆସିଯିବ, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ। ଜାଣିକି ରଖନ୍ତୁ, ସାଇକ୍ଲୋନ୍ ଫର୍ମେସନ୍ ଅଲରେଡ଼ି ହେଇସାରିଛି, ତା ମାନେ ବାତ୍ୟାର କ୍ଲିୟର ଭିଜୁଆଲ ଆସିସାରିଛି। ଆସନ୍ତା 16-17 ତାରିଖ ବାତ୍ୟାଟି ଅଲରେଡ଼ି ସୃଷ୍ଟି ହେଇଯିବ, ଯେଉଁଥିପାଇଁ କି ପାଖାପାଖି 4ରୁ 5ଟି ଷ୍ଟେଟ୍ର ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରିଦିଆଯାଇଛି। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଯଦି ସମୁଦ୍ର ମଧ୍ୟରେ ସେମାନେ ଅଛନ୍ତି, ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗକୁ ଫେରିଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା କିଛି ସମୟ ମଧ୍ୟରେ କିଛି କିଛି ଷ୍ଟେଟ୍ ମାନଙ୍କରେ ବର୍ଷା ପବନ ଅଲରେଡ଼ି ଆରମ୍ଭ ହୋଇଥିବ। ଓଡ଼ିଶା ପାଇଁ ଏତିକି ଆଶ୍ୱସ୍ତିକର ଖବର କି ଏହା ବଙ୍ଗୋପସାଗରରେ ସୃଷ୍ଟି ହେଉନାହିଁ, କାରଣ ଓଡ଼ିଶା ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟ। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଚିନ୍ତାର ବିଷୟ ନାହିଁ। ଏହା ଆରବ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଏହା ତାମିଲନାଡୁ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏସବୁ ରାଜ୍ୟଗୁଡ଼ିକରେ ଅଧିକ ପ୍ରଭାବିତ ହେବ। ଆଉ ସର୍ଫେସରେ ସାଇକ୍ଲୋନିକ୍ ଫର୍ମେସନ୍ ହେଲା ପରେ ତା କେଉଁ ଆଡ଼କୁ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ବଙ୍ଗୋପସାଗରରେ ଆଗକୁ ସାଇକ୍ଲୋନ୍ର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।